ଧୁମଧାମରେ ପାଳିତ ହେଉଛି ଯାଜପୁରର ଗଣପର୍ବ କାଳୀପୂଜା। ସଞ୍ଜ ନଇଁବା କ୍ଷଣି ଆରମ୍ଭ ହୋଇଯାଉଛି ଗହଳି ଚହଳି। ସହରର 42ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଏବଂ ଲକ୍ଷ୍ମୀନାରାୟଣ। ସହର ସାରା ପୂଜା ମଣ୍ଡପକୁ ସୁନ୍ଦର ଆଲୋକମାଳାରେ ସଜେଇ ଦିଆଯାଇଛି। ରଙ୍ଗ ବେରଙ୍ଗର ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମରେ ଫାଟି ପଡ଼ୁଛି ପୁରା ସହର। ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କୁ ଆମନ୍ତ୍ରିତ କରାଯାଇଛି, ଯାହାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରୁଛନ୍ତି ଦର୍ଶକ। ଯାହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ପ୍ରତିବର୍ଷ ଭଳି ହାବେଳି ବଜାର ପୂଜା କମିଟି ପକ୍ଷରୁ ଦୈନିକ ଶ୍ରଦ୍ଧାଳୁଙ୍କୁ କ୍ଷୀରି ଖେଚୁଡ଼ି ବଣ୍ଟାଯାଉଛି। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମା କାଳୀ ଏବଂ ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କରୁଛନ୍ତି, ପୂଜାର ମଜା ଉଠାଇଥିଲେ। ତେବେ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ସାଧା ପୋଷାକରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସନ୍ଧ୍ୟା ପରଠାରୁ ସହର ଭିତରକୁ କୌଣସି ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ପ୍ରବେଶ ଉପରେ କଟକଣା ଜାରି କରିଛି ପୋଲିସ।
ଯାଜପୁରରେ ବର୍ତ୍ତମାନ କାଳୀପୂଜା ଗଣପର୍ବରେ ପରିଣତ ହେଇଛି। ନାରାୟଣ ଛକ କମିଟି 50 ବର୍ଷ ଏ ବର୍ଷ ପୂରଣ କରୁଛି ଏବଂ ସେଥିପାଇଁ ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଆମେ ପ୍ରଶାସନକୁ କେତେବେଳେ ଇଣ୍ଟରଫିୟର କରିବାକୁ ଦେଇନାହୁଁ ଏବଂ ଆଉ ସବୁ କମିଟିକି ମୁଁ ଧନ୍ୟବାଦ ଦେଉଛି। ସେମାନେ ଶାନ୍ତି କମିଟିର ହେଡ୍ ହିସାବରେ ମୋ ସାଙ୍ଗରେ ଅନ୍ୟାନ୍ୟ ମେମ୍ବରମାନେ ସାଙ୍ଗରେ ଯାଇକି ଯେତେବେଳେ ଯେଉଁ ଅସୁବିଧା ହେଇଛି, ଆମେ ତାକୁ ସମାଧାନ କରିଛୁ ଏବଂ ସେମାନେ ତାକୁ ଗ୍ରହଣ କରିଛନ୍ତି।
ଯାଜପୁରରେ ଏତେ ସାରା ମେଢ଼ ଦେଖିକି ଆଉ ମୁଁ ବି ମୋ ପରିବାର ସହିତ ଆସିଥିଲି। ଏତେ ଦିନ ହେଲା କାଳୀ ପୂଜା ହେଇଥିଲା, ମୁଁ ବି ଆସିନଥିଲି। ଯାଉ ଏତେ ଦିନ ପରେ ଆସିଲି। ଏତେ ଭିଡ଼ ଭିତରେ ବି ଏତେ ସାରା ଲୋକମାନେ ଠେଲା ଫେଲା ହେଇକି ବି ଦେଖିବା ପାଇଁ ଆସୁଛନ୍ତି। ଯାଉ ଖୁସି ଲାଗିଲା। ବହୁତ ସାରା ମେଢ଼ ହେଇଛି, ସବୁ ଦେଖିଲୁ। ଏଠି ବି ଦୋଳି ଲାଗିଥିଲା, ଆମେ ଦୋଳି ସାଙ୍ଗମାନେ ସହିତ ଖେଳିଲୁ, ବହୁତ ଏନ୍ଜୟ କଲୁ।
ନୂଆ ଦୋଳି ପଡ଼ିଛି, ଡଙ୍ଗା ଦୋଳି ପଡ଼ିଛି, ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ଦୋଳି ଖେଳିଲୁ ଆଉ ଗୁପଚୁପ ଖାଇଲୁ, ଚାଟ୍ ଖାଇଲୁ, ସବୁ ଜିନିଷ କିଣାକିଣି କରିକି ଏନ୍ଜୟ କରୁଛୁ। ଆଉ କାଳୀପୂଜା ଅତି ନିଆରା ସବୁଠାରୁ। ଏଇ ବର୍ଷ ଭଲ ହେଇଛି କାଳୀପୂଜା, ସାଜସଜ୍ଜା ବି ଭଲ ହେଇଛି। ଲୋକମାନେ ବି ବହୁତ ବାହାରୁ ବି ଆସିକି ଏନ୍ଜୟ କରୁଛନ୍ତି।
ଗୋଟେ ଦିନ ଗୋଟେ ଦିନ, ସବୁଦିନ ତ ଆସିବା ସମ୍ଭବ ନୁହେଁ। ତା ଭିତରେ ଯାତ୍ରୀଙ୍କ ବି ଅସୁବିଧା ହେବ, ଯେଉଁମାନେ ଦେଖଣାହାରି ଅଛନ୍ତି ତାଙ୍କୁ ଅସୁବିଧା ହେବ। ବଟ୍ ଭଲ ଲାଗିଲା, ବହୁତ ଲାଗିଲା। ପ୍ରଥମ ଥର ମୁଁ ପାର୍ଟିସିପେଟ୍ କଲି ଯାଜପୁରର କାଳୀପୂଜା ଗଣପର୍ବରେ। ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଦେଖୁଛି, ମୂର୍ତ୍ତି ଦେଖିବାକୁ ମିଳୁଛି। ଲୋକମାନଙ୍କର ପାର୍ଟିସିପେସନ୍ ବି ବହୁତ ବଢ଼ିଆ, ସମସ୍ତେ ଖୁସି ଅଛନ୍ତି, ତାକୁ ଦେଖି ବହୁତ ଖୁସି ଲାଗୁଛି।
ଯାଜପୁରର जो ଗଣପର୍ବ ଅଛି କାଳୀପୂଜା, ତାର मद्देनजर ରଖି ଆମେ ବ୍ୟାପକ କରୁଛୁ, ମୁତମଇନ କରିଛି और अभी ତାକୁ ପ୍ରସ୍ତୁତି ପୁରା ଦେଖିବା ପାଇଁ ମୁଁ और କଲେକ୍ଟର ସାର୍ ଆମେ ବୁଲୁଛୁ ପୁରା ମେଢ଼ କେମିତି ଲୋକମାନେ ସେଲିବ୍ରେଟ କରୁଛନ୍ତି, ଏନ୍ଜୟ କରୁଛନ୍ତି ଗଣପର୍ବକୁ, କେମିତି ଭିଡ଼ଭାଡ଼ ଏରିଆରେ ବି ଶାନ୍ତି ଶୃଙ୍ଖଳା କେମିତି ମ୍ୟାନେଜ କରାଯାଏ, ତାକୁ ରିଭ୍ୟୁ କରିବା ପାଇଁ ଆମର ଉଦ୍ଦେଶ୍ୟ ରଖିକି ଆମେ ସମସ୍ତ ମାନେ ଆସିଥିଲୁ। ମୁଁ ଦେଖିଛି ବ୍ୟାପକ ଲୋକମାନେ ଅଛନ୍ତି, ଭିଡ଼ ବହୁତ ପ୍ରସ୍ତୁତ ଅଛନ୍ତି, ଲୋକମାନେ ବି ଭଲରେ ଏନ୍ଜୟ କରିଛନ୍ତି।